ଡାକ୍ତରଙ୍କୁ ଉଠାଇଲେ ମାଓବାଦୀ। ମାଲକାନଗିରି, ଦୀର୍ଘଦିନ ବ୍ୟବଧାନରେ ଶୁଭିଲା ମାଓବାଦୀଙ୍କ ପଦଧ୍ୱନି। କାଲିମେଳାର ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ମାଓବାଦୀ ଗତକାଲି ବିଳମ୍ବିତ ରାତିରେ କଲେ ଅପହରଣ। ଅପହୃତ ଡାକ୍ତରଙ୍କ ନାଁ ଅମ୍ଳାନ କୁମାର ଭୋଇ ବୋଲି ସୂଚନା ମିଳିଥିବା ବେଳେ ଏ ସମ୍ପର୍କରେ ମାଓବାଦୀମାନେ ସରକାରୀ କ୍ୱାର୍ଟରରେ ସିପିଆଇ ମାଓବାଦୀ ଲେଖିଥିବା ଏକ ଚିଠି ଛାଡ଼ି ଯାଇଥିବାର ସୂଚନା ମିଳିଛି। ସରକାରୀ କ୍ୱାର୍ଟର ଭିତରେ ଡାକ୍ତରଙ୍କ ମୋବାଇଲ ଓ ଘର ବାହାରେ ବାଇକ୍ ରହିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଜଣେ ମହିଳାଙ୍କ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଡାକ୍ତରଙ୍କ ସହ କିଛି ଲୋକଙ୍କ ବଚସା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଡାକ୍ତରଙ୍କୁ ଅପହରଣ କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏସ୍ଡିପିଓ ସଚିନ ପଟେଲ ଏବଂ ଆଡିସନାଲ ଏସ୍ପି ତପନ କୁମାର ରଥ ମେଡିକାଲକୁ ଆସି ତନାଘନା ଆରମ୍ଭ କରିବା ସହିତ ଚିଠି ଜବତ କରିଛନ୍ତି। ଡାକ୍ତରଙ୍କୁ ମାଓବାଦୀ ନାଁ କହି କେହି ଦୁର୍ବୃତ୍ତ ଅପହରଣ କରିଛନ୍ତି କହି ସେ ବିଷୟରେ ସଠିକ୍ ସୂଚନା ମିଳିପାରିନାହିଁ। ଘଟଣା ଯୋଗୁଁ ଡାକ୍ତରଙ୍କ ମହଲରେ ଆତଙ୍କ ଖେଳିଯାଇଛି।